ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆସିଛି ପାରାଦ୍ୱୀପ ନେହେରୁ ବଙ୍ଗଳା। ଏଇ ନେହେରୁ ବଙ୍ଗଳାରୁ ଆପଣମାନଙ୍କୁ ଭିଡ଼ିଓ ହେବ ନିଶ୍ଚିତ। ଆଜି ମୁଁ ଆସିଛି ପାରାଦ୍ୱୀପ ନେହେରୁ ବଙ୍ଗଳା। ଆପଣମାନଙ୍କୁ ପୁରା ନେହେରୁ ବଙ୍ଗଳାର ଭ୍ୟୁ ଦେବି, ଚାଲନ୍ତୁ ଦେଖିବା। ଏଇ ଜାଗାଟି ହେଉଛି ମହାନଦୀ ଆଉ ବେ ଅଫ୍ ବେଙ୍ଗଲର ସଙ୍ଗମ ସ୍ଥଳ। ଏଇ ଜାଗାରେ ମହାନଦୀ ଏବଂ ସମୁଦ୍ର ମିଶିଛି। ଏ ବୋଟ୍ ମାନେ ଦେଖନ୍ତୁ ଯାଉଛି ମାଛ ଧରିବା ପାଇଁ। ଏଇଟା ଏକ ମାଛ ଧରା ବନ୍ଦର। ଏ ଜାଗାଟି ପିକନିକ୍ ପାଇଁ ବହୁତ ପ୍ରସିଦ୍ଧ। ଏ ଜାଗାରେ ଆସିକି ଲୋକମାନେ ବହୁତ ପିକନିକ୍ କରନ୍ତି। ଡିସେମ୍ବର ନଭେମ୍ବର ମାସରୁ ପୁରା ପିକନିକ୍ ଆରମ୍ଭ ହେଇଯିବ ଏ ଜାଗାରେ। ଛୋଟ ଛୋଟ ମାଛ ଧରା ଡଙ୍ଗା। ଏଇଟା ନଦୀ ମୁହାଣ, ଏଇଠି ଭଲ ମାଛ ପଡ଼ନ୍ତି। ଏଇ ଜାଗାଟି ହେଉଛି ମହାନଦୀ ଆଉ ବେ ଅଫ୍ ବେଙ୍ଗଲର ସଙ୍ଗମ ସ୍ଥଳ। ଏଇ ଜାଗାରେ ମହାନଦୀ ଏବଂ ସମୁଦ୍ର ମିଶିଛି। ଏ ବୋଟ୍ ମାନେ ଦେଖନ୍ତୁ ଯାଉଛି ମାଛ ଧରିବା ପାଇଁ। ଏଇଟା ଏକ ମାଛ ଧରା ବନ୍ଦର। ଏ ଜାଗାଟି ପିକନିକ୍ ପାଇଁ ବହୁତ ପ୍ରସିଦ୍ଧ। ଏ ଜାଗାରେ ଆସିକି ଲୋକମାନେ ବହୁତ ପିକନିକ୍ କରନ୍ତି। ଡିସେମ୍ବର ନଭେମ୍ବର ମାସରୁ ପୁରା ପିକନିକ୍ ଆରମ୍ଭ ହେଇଯିବ ଏ ଜାଗାରେ। ଛୋଟ ଛୋଟ ମାଛ ଧରା ଡଙ୍ଗା। ଏଇଟା ନଦୀ ମୁହାଣ, ଏଇଠି ଭଲ ମାଛ ପଡ଼ନ୍ତି। ଇଏ ହେଉଛି ପାରାଦ୍ୱୀପର ପଥର ବନ୍ଧ। ସମୁଦ୍ର ଦେଖନ୍ତୁ ଚିତ୍ର। ଏଇ ଜାଗାରେ ସମୁଦ୍ର ନଦୀର ମୁହାଣ ଏଇଟା। ଦେଖନ୍ତୁ ବୋଟ୍ ଯାଉଛି।